ରେକର୍ଡ କରିବା ପାଇଁ ଆମେ ବି ଚିନ୍ତା କରିଛୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଦୟା ନଦୀର ପଠାରେ। ଦେଖିପାରୁଥିବେ, ମୋ ପଛପଟେ ଗୋଟେ ବୁଦ୍ଧ ମୂର୍ତ୍ତି ତିଆରି ହେଉଛି। ଏଇଟା ହେଉଛି ବର୍ତ୍ତମାନ ଦୟା ନଦୀରେ ତିଆରି ହେଉଛି। ଆଜି ରୋଟାରୀ ତରଫରୁ, ଆପଣମାନେ ଜାଣିଥିବେ, ଆଗରେ ଗୋଟେ ହାଇଟେକ୍ ମେଡ଼ିକାଲ ପାଖରେ ସେଠାରେ ଗୋଟେ ହେଇଥିଲା ବଡ଼ ଆଖି, ଯେଉଁଟାକି ରୋଟାରୀ ତରଫରୁ ହେଇଥିଲା। ଏଇଟା ମଧ୍ୟ ରୋଟାରୀ ତରଫରୁ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବୁଦ୍ଧ ମୂର୍ତ୍ତି ତିଆରି ଚାଲିଛି। ଆସନ୍ତୁ, ଏଠାରେ ବୁଲିକି ଯାଆନ୍ତୁ ଓ ବୁଦ୍ଧ ମୂର୍ତ୍ତି ସହିତ ସେଲ୍ଫି ସହିତ ଫଟୋ ନେଇକି ଯାଆନ୍ତୁ ଆଉ ରିଲ୍ସ ମଧ୍ୟ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାରିଗରମାନେ ଏବେ ବି କାମ କରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ମାହୋଲ। ଆପଣମାନେ ଦେଖନ୍ତୁ, ବୁଦ୍ଧ ମୂର୍ତ୍ତି କେତେ ସୁନ୍ଦର ଭାବରେ ତିଆରି ଚାଲିଛି। ଦେଖନ୍ତୁ, ବହୁତ କାରିଗର ଲାଗିଛନ୍ତି। ଆମେ ଚାଲନ୍ତୁ ବର୍ତ୍ତମାନ କାରିଗରଙ୍କ ସହିତ କଥା ହେବା, ପଚାରି ବୁଝିବା ସେ କ'ଣ କହୁଛନ୍ତି। ଚାଲନ୍ତୁ। ଏଠାରେ ଗୋଟେ ବଡ଼ ବୁଦ୍ଧ ମୂର୍ତ୍ତି ତିଆରି ହେଉଛି ବାଲୁକାରେ। କ'ଣ କହିବେ, ଏଇଟା କ'ଣ କୋଉଥିପାଇଁ ତିଆରି ହେଉଛି?
ମୁଁ ଡକ୍ଟର ସୁବଳ ମହାରଣା। ଆଜି ଏଇ ଧଉଳି ପାଦଦେଶରେ ଦୟା ନଦୀ ଭିତରେ ଏଇ ଯେଉଁ ବିଶ୍ୱର ସବୁଠାରୁ ବଡ଼ ବା ଲାର୍ଜେଷ୍ଟ ଏଇ ବୁଦ୍ଧଙ୍କର ଗୋଟେ ବାଲିରେ ମୂର୍ତ୍ତି କରିଛୁ। ଏହା ହେଉଛି 140 ଫୁଟ ଲମ୍ବା ଆଉ 36 ଫୁଟ ହାଇଟ୍, 50 ଫୁଟ ଚଉଡ଼ାରେ ଏ ବୁଦ୍ଧଙ୍କର ମୂର୍ତ୍ତି ତିଆରି ହେଇଛି। ଏଇଟା ବିଶ୍ୱରେ ବର୍ତ୍ତମାନ ଦେଶ ଦେଶ ମଧ୍ୟରେ ଯେଉଁ ହିଂସାର ବାର୍ତ୍ତା ହେଉଛି, ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧ ଦ୍ୱାରା ସମସ୍ତଙ୍କର ଧନ ଜୀବନ କ୍ଷତି ହେଉଛି, ସେଇଟାକୁ ଶାନ୍ତି ଆମେ ଆଣିବା ପାଇଁ ଏଇଟା ରୋଟାରୀ କ୍ଲବ୍ 3262 ଏଇ ଅର୍ଗାନାଇଜେସନ୍ ଏଇଟାକୁ କରେଇଛନ୍ତି। ତେଣୁ ଆମେ ଆମ ଓଡ଼ିଶାବାସୀ ତରଫରୁ ବା ଏଇ କଳାକାର ସମାଜ ତରଫରୁ, ଆଉ ମୋ ପାଖରେ 29 ଜଣ ବର୍ତ୍ତମାନ ଆର୍ଟିଷ୍ଟ ମାନେ ମୋତେ ସହଯୋଗ କରିଛନ୍ତି। 2 ଦିନ ସମୟ ଲାଗିଲା। ଆଉ ଯାହା ହଉ, ଗୋଟେ ଭଲ ଚିନ୍ତା କରୁଛୁ ଯେ ସମାଜର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏଇଟା ହିଁ ମୋର ବାର୍ତ୍ତା। ଦିନବେଳା ଖରାବେଳେ ଟିକେ ବନ୍ଦ କରୁଛୁ, କାହିଁକିନା ପ୍ରଚଣ୍ଡ ଖରାରେ ବନ୍ଦ, କେବଳ ରାତିରେ ହିଁ ତିଆରି କରୁଛୁ।
ଆପଣ ଆଖି ଗୋଟେ ତିଆରି କରିଥିଲେ ନିକଟରେ, ଆମେ ଦେଖିଥିଲୁ, ଯେଉଁଟାକି ହାଇଟେକ୍ ଛକ ପାଖରେ। ବର୍ତ୍ତମାନ ଗୋଟେ ନୂଆ ବୁଦ୍ଧ ମୂର୍ତ୍ତି ବର୍ତ୍ତମାନ କରୁଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ରୋଟାରୀ କ୍ଲବ ସଦାବେଳେ ସମାଜର ମଙ୍ଗଳ କାର୍ଯ୍ୟ ହିଁ କରନ୍ତି। ସେମାନେ I donation camp କରନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତି। ବନ୍ୟା, ବାତ୍ୟା, ମରୁଡ଼ି, ଯେକୌଣସି ଜାଗାରେ ଅସମ୍ଭବ ଜାଗାରେ ସେମାନେ ଯାଇକି ସମ୍ଭବ କରନ୍ତି। ଆଉ ଦୁଃଖୀ ରଙ୍କିମାନଙ୍କୁ ମନରେ ହସ ଫୁଟାଇବା ପାଇଁ ସେମାନେ ପ୍ରାଣପଣ ଚେଷ୍ଟା କରନ୍ତି। ତେଣୁ ଏଇ ରୋଟାରୀ 3262 ତାଙ୍କର ଏଇଟା ଗୋଟେ ନୂଆ ପ୍ରୟାସ। ଆଉ ଆମର ଡିଜି ଯିଏ ଅଛନ୍ତି ଏଇ ବର୍ଷର, ସିଏ ତାଙ୍କର ଏଇଟା ଗୋଟେ ନୂଆ ଚିନ୍ତା କରୁଛି। ଏଇଟା ବିଶ୍ୱ ରେକର୍ଡ଼ କରିବା ପାଇଁ ଆମେ ବି ଚିନ୍ତା କରିଛୁ।
ଧନ୍ୟବାଦ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।